ୟୁଟ୍ୟୁବରେ ଇନକମ୍ କେମିତି କ'ଣ ଆସୁଛି?
ଆସୁଛି, ଚଳି ହେଇଯାଉଛି।
ଚଳି ହେଇଯାଉଛି, ଚଳି ଯାଉଛି ନା ଚଳିଲା ପରେ ବି ବଳୁଛି?
ନା, ଚଳି ହେଇଯାଉଛି। ଏବେ ତ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଛି।
ଓକେ, ତା ଭିତରେ ଆପଣ ମ୍ୟାରେଜ ବି କରିସାରିଲେଣି?
ହଁ।
ସେଠି କେମିତି କ'ଣ ପୁଣି ଟାଇମ୍ ଦଉଛନ୍ତି, ଏଠି କେମିତି ଟାଇମ୍ ଦଉଛନ୍ତି?
ଟାଇମ୍ ତ ଦେବାକୁ ପଡୁଛି, କାରଣ ଜଣେ ଥିଲି ଅଲଗା ଥିଲା, ଏବେ ଦି ଜଣ ହେଇଗଲା ପରେ ଘରକୁ ବି ସମୟ ଦେବାକୁ ପଡୁଛି। କିନ୍ତୁ ସବୁବେଳେ କମ୍ପ୍ଲେନ୍, ସମୟ ଟିକେ ଏପଟେ ଟିକେ ଅଧିକ ହେଇଯାଉଛି ଆକ୍ଟିଂରେ, ସେଠି ଟିକେ କମ୍।
ୱାଇଫ ମାନେ ହାଉସ୍ ୱାଇଫ ନା ୱାର୍କିଂ?
ନା, ୱାର୍କିଂ ଥିଲେ ମ୍ୟାରେଜ ପରେ, ଏବେ ହାଉସ୍ ୱାଇଫ୍ ଅଛନ୍ତି। ତାଙ୍କ ଇଚ୍ଛା, ସିଏ ଯଦି ଜବ୍ କରିବେ କରିବେ।
ସେ ଫ୍ରିଡମଟା ଆପଣ ଦେଇଛନ୍ତି ତାଙ୍କୁ।
ହଁ।
ଲଭ୍ ମ୍ୟାରେଜ ଥିଲା ୟା ଆରେଞ୍ଜ?
ନା, ଆରେଞ୍ଜ ମ୍ୟାରେଜ ଥିଲା।
ଆରେଞ୍ଜ ମ୍ୟାରେଜ ଥିଲା। ତ ଆରେଞ୍ଜ ମ୍ୟାରେଜରେ ପ୍ରାୟ ଟାଇମ୍ ଦେଖାଯାଏ ଯେ ଲୋକ ଖୋଜନ୍ତି କି ପୁଅଟି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ, ୱେଲ୍ ସେଟଲ୍ଡ ହେଇଥିବ। ୟୁଟ୍ୟୁବରେ ଆପଣ ଏମିତି କେତେ ଇନକମ୍ କରୁଛନ୍ତି ଯେ ଗୋଟେ ଝିଅ ତା ବାପା ଆପଣଙ୍କ ହାତରେ ଗୋଟେ ଝିଅ ଟେକିଦେଲେ?
ନାଇଁ, ଦେଖନ୍ତୁ, ଫାଷ୍ଟ ହେଉଛି ମୁଁ ମାନେ ଆକ୍ଚୁଆଲି ୟୁଟ୍ୟୁବକୁ ଯେତେବେଳେ ଆସିଲି, ସେ ସମୟରେ ମୋର ମାନେ ନର୍ମାଲ ଥିଲା। କିନ୍ତୁ ଗୋଟେ ଘରର ସେମିତି କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା, ଯେହେତୁ ମଦରଙ୍କର ଦେହ ଖରାପ ହେଲା ଏବଂ ସେ ଏକ୍ସପାୟାର୍ଡ କରିଗଲେ, ତ ଘରେ ଟିକେ ପ୍ରୋବ୍ଲେମ୍ସ ହେଲା। ତ ସେଥିପାଇଁ କି ମ୍ୟାରେଜଟା ଟିକେ ମୋର ଜଲ୍ଦି ହେଇଗଲା। କିନ୍ତୁ ସେଇ ସମୟରେ ବି ନୂଆ ନୂଆ ୟୁଟ୍ୟୁବରେ ଜର୍ଣ୍ଣି ଷ୍ଟାର୍ଟ ହୋଇଥାଏ ଆଉ ମ୍ୟାରେଜ ବି ସେଇ ସମୟରେ ହେଲା। କିନ୍ତୁ ମୁଁ ଜବ୍ କରିଥିଲି ସେତେବେଳକୁ।
କୋଉ ସେକ୍ଟରରେ ଥିଲେ?
ହଁ, ମୁଁ ଏଜୁକେସନ ସେକ୍ଟର।
ଆଚ୍ଛା, ଟିଚର?
ହଁ, ମୁଁ ଟିଚର। ମୁଁ ଜାଭିୟର୍ସରେ ଟିଚର ଥିଲି।
ଆପଣ ତ କମେଡି କରୁଛନ୍ତି, ପିଲାମାନେ କେମିତି ଆପଣ ହ୍ୟାଣ୍ଡେଲ କରୁଥିଲେ? ଟିଚର ମାନେ ତ ବହୁତ ଷ୍ଟ୍ରିକ୍ଟ ଥାନ୍ତି।
ନା, ମୁଁ ଜାଭିୟର୍ସରେ ଟିଚର ଥିଲି, ବଟ୍ ମାନେ ଏପଟକୁ ଆସିଲା ପରେ କମେଡି ଇଏରେ ସେଟା ଧୀରେ ଧୀରେ ମୋର ବନ୍ଦ ହେଇଗଲା।
ସ୍କିପ୍ ହେଇଗଲା।
PSA Talks.